କାର୍ଯ୍ୟଫର୍ଦ୍ଦ ୭, ବିଷୟ ହେଉଛି ଦେଶପ୍ରେମୀ କଏଦୀ। ତ ଆଜି ଆମେ କାର୍ଯ୍ୟଫର୍ଦ୍ଦ ୭ଟିକୁ କରିବା। ଆମେ 1ରୁ 6 ପର୍ଯ୍ୟନ୍ତ କାର୍ଯ୍ୟଫର୍ଦ୍ଦ ଅପଲୋଡ଼ କରିସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହ, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ହୋମ୍ ପେଜ୍କୁ ଯାଇ ଦେଖିନିଅ। ନାହିଁ ତ ମୁଁ ଗୋଟେ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି, ତାକୁ ମଧ୍ୟ ଦେଖିପାରିବ। ଠିକ୍ ଅଛି। ତ ଶିକ୍ଷଣ କାର୍ଯ୍ୟ 1 ଆମକୁ କ'ଣ କହିଛି ନା, ପଠିତ ପ୍ରବନ୍ଧ ଆଧାରରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ଜାହାଜରେ ଥିବା କଏଦୀ ଜଣକ କେଉଁ ଅପରାଧରେ ବନ୍ଦୀ ହୋଇଥିଲେ? ଲେଖିଦେବା ଯେ ଜାହାଜରେ ଥିବା କଏଦୀ ଜଣକ ରାଜଦ୍ରୋହ ଅପରାଧରେ ବନ୍ଦୀ ହୋଇଥିଲେ। ହେଲା। ତାପରେ ଖ କହିଛି, ତାତିଆ କିଏ? ତାତିଆ କିଏ ନା ବିନୋଦ, ସରି, ବିନାୟକ ଦାମୋଦର ସାଭରକରଙ୍କ ପିଲାଦିନର ନାମ ତାତିଆ। ହେଲା। ବିନାୟକ ଦାମୋଦର ସାଭରକରଙ୍କ ପିଲାଦିନର ନାମ ତାତ୍ୟା। ହେଇଗଲା। ତାପରେ ଯିବା ଗକୁ। କରେ କ'ଣ କହିଛି ନା, ମହାରାଷ୍ଟ୍ରରେ କ'ଣ ଶିବାଜୀ ପୁନର୍ଜନ୍ମ ଗ୍ରହଣ କଲେ? ଏ କଥା କିଏ ଓ କାହିଁକି କହିଥିଲେ? କିଏ କହିଥିଲେ ନା, ମୁଁ ଲେଖିଦେଉଛି ଏଠି ଦେଖ। ସାଭରକର ଦେଇଥିବା ଭାଷଣ ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଏହି ଭାଷଣ ଖବର ଏହି ମୁଁ ତଳକୁ ଲେଖିଦେଉଛି, ତମେ କିନ୍ତୁ ଛୋଟ ଛୋଟ ଅକ୍ଷର କରିକି ଲେଖିବ। ହେଲା। ଏହି ଭାଷଣ ଖବର, ସରି, ଖବରକାଗଜରେ ପ୍ରକାଶ ପାଇଥିବା ପଢ଼ି ସେତେବେଳର ବରେଣ୍ୟ ନେତା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ହବ, ତିଲକ ହେଇଗଲା, ତିଲକ ସଭରକରଙ୍କ ଉଦ୍ଦେଶ୍ୟରେ କହିଥିଲେ। ମୁଁ ଟିକେ ଏଇଟା ଟ୍ୟାବ୍ରେ ଲେଖୁଛି ତ, ତେଣୁ ଟିକେ ଅକ୍ଷର ଏମିତି ସେମିତି ହେଇଯାଉଛି। ତୁମେମାନେ ଟିକେ ଆଡ଼ଜଷ୍ଟ କରିବ, କାହିଁକିନା ବସିକି ଟାଇପ୍ କଲା ବେଳକୁ ବହୁତ ଟାଇମ୍ ଲାଗିବ, ଯାହାଫଳରେ କି ମୁଁ ତୁମମାନଙ୍କୁ ଭିଡ଼ିଓ ଠିକ୍ ଟାଇମ୍ରେ ଦେଇପାରିବି ନାହିଁ। ତେଣୁ ମୁଁ ଟ୍ୟାବ୍ରେ ଲେଖିଦେଉଛି, ତେଣୁ ତୁମେ ଟିକେ ଆଡ଼ଜଷ୍ଟ କରିନେବ। ତୁମେ କିନ୍ତୁ ଏଇ ଦୁଇଟି ଗାର ଭିତରେ ତାକୁ ଛୋଟ ଛୋଟ ଅକ୍ଷର କରିକି ଲେଖିନେବ। ହେଲା ତ? କ'ଣ କହିଛି ନା, ସଭରକର ଦେଇଥିବା ଭାଷଣ, ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ଏହି ଭାଷଣ ଖବରକାଗଜରେ ପ୍ରକାଶ ପାଇଥିବା ପଢ଼ି ସେତେବେଳର ବରେଣ୍ୟ ନେତା ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ସଭରକରଙ୍କ ଉଦ୍ଦେଶ୍ୟରେ କହିଥିଲେ। ହେଲା? ତାପରେ ନେକ୍ସଟ ଘ ନମ୍ବରକୁ ଯିବା। କଳାପାଣି ନାଁ ଶୁଣିଲେ ବନ୍ଦୀମାନଙ୍କର ହୃଦସ୍ପନ୍ଦନ କାହିଁକି ବଢ଼ି ଯାଉଥିଲା? ଆଚ୍ଛା, ତ ଲେଖିବା, କଳାପାଣିର ଜଳବାୟୁ, କଳାପାଣିର ଜଳବାୟୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଥିଲା। ବନ୍ଦୀମାନଙ୍କୁ ସେଠାରେ ଘଣା ପେଲିବାକୁ ପଡ଼ୁଥିଲା। ପାଣି ପିଇବାକୁ ମାଗିଲେ ପ୍ରହାର କରାଯାଉଥିଲା। ପ୍ରହାର କରାଯାଉଥିଲା। ତେଣୁ କଳାପାଣି ନାଁ ଶୁଣିଲେ ବନ୍ଦୀମାନଙ୍କର ହୃଦସ୍ପନ୍ଦନ ବଢ଼ି ଯାଉଥିଲା। ହେଲା? କଳାପାଣି ନାଁ ଶୁଣିଲେ ବନ୍ଦୀମାନଙ୍କର ହୃଦସ୍ପନ୍ଦନ କାହିଁକି ବଢ଼ିଯାଉଥିଲା ନା, କଳାପାଣିର ଜଳବାୟୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଥିଲା। ବନ୍ଦୀମାନଙ୍କୁ ସେଠାରେ ଘଣା ପେଲିବାକୁ ପଡ଼ୁଥିଲା। ପାଣି ପିଇବାକୁ ମାଗିଲେ ପ୍ରହାର କରାଯାଉଥିଲା। ତେଣୁ କଳାପାଣି ନାଁ ଶୁଣିଲେ ବନ୍ଦୀମାନଙ୍କର ହୃଦସ୍ପନ୍ଦନ ବଢ଼ିଯାଉଥିଲା। ହେଲା ତ? ନେକ୍ସଟ ପେଜକୁ ଯିବା। ନେକ୍ସଟ କହିଛି, ମିତ୍ର ମେଳା କହିଲେ ତୁମେ କ'ଣ ବୁଝ? ମିତ୍ରମାନଙ୍କର ମେଳା, ଗୋଟିଏ ଖବରକାଗଜ, ଗୋଟିଏ ସଂଗଠନ, ମେଳାରେ ଏକାଠି ହୋଇଥିବା ମିତ୍ରମାନେ। କ'ଣ ହେବ ନା, ମିତ୍ର ମେଳା କହିଲେ ଯେ ମିତ୍ର ମେଳା ହେଉଛି ଗୋଟିଏ ସଂଗଠନ। ତ ଆମେ ଏଠି ଲେଖିଦେବା, ମିତ୍ର ମେଳା ଗୋଟିଏ ସଂଗଠନ। ହେଲା? ତାପରେ ନେକ୍ସଟ ଶିକ୍ଷଣ କାର୍ଯ୍ୟ 2କି ଯିବା, ଅନୁଚ୍ଛେଦଟିକୁ ପଢ଼ିବା। ଭାରତର ଦୁଇଟି ଦ୍ୱୀପପୁଞ୍ଜ ମଧ୍ୟରୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆକାରରେ ବଡ଼। ଏହା ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ଏହି ଦ୍ୱୀପପୁଞ୍ଜରେ ଅବସ୍ଥିତ ଇନ୍ଦିରା ପଏଣ୍ଟ ଭାରତର ଜଳଭାଗସ୍ଥ ସୀମାରେଖାକୁ ସୂଚିତ କରେ। ପୋର୍ଟ ବ୍ଲେୟାର ଏହାର ରାଜଧାନୀ। ଏହା ବର୍ତ୍ତମାନ ଭାରତର ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଏଠାରେ ଅବସ୍ଥିତ ସେଲ୍ୟୁଲାର ଜେଲ୍ ଐତିହାସିକ ସ୍ମାରକୀ ବହନ କରୁଥିବା ଏକ ସ୍ଥାନ। ଏଠାରେ ଅତୀତର ସ୍ମୃତିକୁ ଶବ୍ଦ ଓ ଆଲୋକମାଳାରେ ସଜ୍ଜିତ କରାଯାଇଅଛି। ଏହି ଦ୍ୱୀପପୁଞ୍ଜରେ ଅବସ୍ଥିତ Havelock Island, Rock Island, Viper Island ଭଳି ଅନେକ ସୁନ୍ଦର ଜାଗା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ।
ମୂଳ ଭୂଖଣ୍ଡଠାରୁ ଏହା ବହୁତ ଦୂରରେ ଅବସ୍ଥିତ ଥିବାରୁ ଏଠାକୁ ଗମନାଗମନ କଷ୍ଟସାଧ୍ୟ। ଏହାକୁ ବର୍ତ୍ତମାନ ଆକାଶପଥ ସହିତ ସଂଯୋଗ କରାଯାଇଅଛି। ଏଠାରେ ବସବାସ କରୁଥିବା ଜରୁଆ ସମ୍ପ୍ରଦାୟ ପର୍ଯ୍ୟଟକମାନଙ୍କର ଅନ୍ୟ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏମାନେ ଜଙ୍ଗଲର ଫଳମୂଳ ସଂଗ୍ରହ କରିବା ସହ ସମୁଦ୍ରରୁ ମାଛ ଧରି ନିଜ ଖାଦ୍ୟର ଆବଶ୍ୟକତା ପୂରଣ କରିଥାନ୍ତି। ଅତୀତରେ କଠୋର ଦଣ୍ଡରେ ଦଣ୍ଡିତ ଦୋଷୀମାନଙ୍କୁ ଏଠାକୁ ପଠାଯାଉଥିଲା। ପୂର୍ବେ ଏହି ଦ୍ୱୀପକୁ କଳାପାଣି ନାମରେ ନାମିତ କରାଯାଇଥିଲା। ଆରେ ବାহ, ବଢ଼ିଆ ଅନୁଚ୍ଛେଦଟିଏ ଥିଲା, ଆମେ ପଢ଼ିନେଲେ। ଏବେ ଆମକୁ କ'ଣ କହିଛି ନା ଶିକ୍ଷଣ କାର୍ଯ୍ୟ 3ରେ କହିଛି ଯେ ଉପର ଅନୁଚ୍ଛେଦକୁ ପଢ଼ି ନିମ୍ନ ପ୍ରଶ୍ନର ଠିକ୍ ଉତ୍ତରକୁ ଗୋଲ ବୁଲେଇବା। ଆଚ୍ଛା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ଜଳଭାଗରେ ଅବସ୍ଥିତ? ଆମେ ଏବେ ଏବେ ପଢ଼ିଥିଲେ। ବଙ୍ଗୋପସାଗର, ଭାରତ ମହାସାଗର, ଆରବ ମହାସାଗର ନା ମେରୁ ସାଗର? ଆମର ଠିକ୍ ଉତ୍ତର ହେଉଛି ବଙ୍ଗୋପସାଗର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗର ଜଳଭାଗ ମଧ୍ୟରେ ଅବସ୍ଥିତ। ତ ନେକ୍ସଟ ପେଜକୁ ଯିବା। ନେକ୍ସଟ ଖ କହିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ କ'ଣ? କାଭାର୍ଥା, ପଣ୍ଡିଚେରୀ, ଦାମନ ନା ପୋର୍ଟ ବ୍ଲେୟାର? ଆମର ଠିକ୍ ଉତ୍ତର ହେଉଛି ପୋର୍ଟ ବ୍ଲେୟାର। ଆଚ୍ଛା, ତ ଗ ନମ୍ବରଟା କରିବା ଯେ ତା ପୂର୍ବରୁ କହି ରଖେ, ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଭ୍ଲଗଷ୍ଟର ଅର୍ଚ୍ଚନା। ହେଲା, ତ ତୁମେମାନେ ଏ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ବ୍ଲଗ୍ ସବୁ ଦେଖିପାରିବ। ବ୍ଲଗ୍ ଭିଡ଼ିଓ ସେଥିରେ ଡେଲି ଅପଲୋଡ଼ ହେଉଛି, ତ ନିଶ୍ଚିତ ଭାବରେ ତୁମକୁ ଖୁସି ଲାଗିବ, ମଜା ଲାଗିବ। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ତ ଗ ନମ୍ବର କହିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେଉଁ ଆଦିମ ଅଧିବାସୀମାନେ ଦେଖାଯାଆନ୍ତି? ଜୁଆଙ୍ଗ, ଜରୁଆ, ପାଣ୍ଡରାମ ନା ପରଜା? କିଏ ଦେଖା ହୁଅନ୍ତି ନା ଜରୁଆ। ହେଲା, ତାପରେ ନେକ୍ସଟ ଘ ନମ୍ବରକୁ ଯିବା। ଘରେ କହିଛି, ଏହାକୁ ପୂର୍ବେ କେଉଁ ନାମରେ ନାମିତ କରାଯାଇଥିଲା? ଲବଙ୍ଗ ଦ୍ୱୀପ, କଳାପାଣି, ଭାରତର ଚିନିହାଣ୍ଡି ନା ଭାରତର ଭୂସ୍ୱର୍ଗ? କାହା ସହିତ ତୁଳନା କରାଯାଇଥିଲା ନା ଏହାକୁ ପୂର୍ବେ କଳାପାଣି ନାମରେ ନାମିତ କରାଯାଇଥିଲା। ହେଲା, ନେକ୍ସଟ କାର୍ଯ୍ୟଫର୍ଦ୍ଦ ଶିକ୍ଷଣ କାର୍ଯ୍ୟ 4 କହିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବସବାସ କରୁଥିବା ଜନଜାତିଙ୍କ ସମ୍ପର୍କରେ ନିମ୍ନରେ ଥିବା ସାରଣୀଟିକୁ ପୂରଣ କର। ଆଚ୍ଛା, ତ ପ୍ରଥମେ ଖାଦ୍ୟ କ'ଣ ଦେଇଛି ତାଙ୍କର? ତାଙ୍କର ଖାଦ୍ୟ ହେଉଛି କ'ଣ ନା ଜଙ୍ଗଲର ଫଳମୂଳ ଓ ସମୁଦ୍ରର ମାଛ। ହେଲା, ନେକ୍ସଟ କହିଛି ତାଙ୍କର ବାସସ୍ଥାନ କେଉଁଠି ନା ସେମାନେ କେଉଁଠି ରହୁଥିଲେ ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସରି, ଦ୍ୱୀପପୁଞ୍ଜ। ତାପରେ ରହିଛି ଭାଷା। ଜରୁଆମାନଙ୍କର ଭାଷା ସେଇ ଜରୁଆ। ହେଲା, ଯଦି ତମେ ଆଉ କ'ଣ ତମ ଟିଚର କହିବେ, ଜାଣିଥିବେ, ଲେଖିବ, ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖିକିରି ଜଣାଇବ। ତାପରେ ତାଙ୍କର ଜୀବନଯାପନର ମାଧ୍ୟମ ଏଠି ତ କିଛି ଦେଇ ହିଁ ନାହିଁ, ତ ମୁଁ ସେଥିପାଇଁ ଜରୁଆ ଲେଖିଦେଉଛି। ଆଚ୍ଛା, ତାପରେ ତାଙ୍କର ଜୀବନଯାପନର ମାଧ୍ୟମ, ସେମାନଙ୍କର ଜୀବନଯାପନ କ'ଣ ଏଥିରେ କିଛି ବି ଦେଇନାହିଁ, ତ ସେଥିପାଇଁ ଟିକେ ମାନେ କ'ଣ ହେଉଛି ଜୀବନଯାପନର ମାଧ୍ୟମଟା ମୁଁ ଠିକ୍ସେ ଜାଣିପାରୁନି। ତ ତୁମ ଟିଚରଙ୍କ ସହିତ ଆଲୋଚନା କରିକି ତୁମେ ଲେଖିବ। ହେଲା, ନେକ୍ସଟ ପେଜକୁ ଯିବା। ଆମର କାର୍ଯ୍ୟଫର୍ଦ୍ଦ 5 ଦେଖିବା, ଶିକ୍ଷଣ କାର୍ଯ୍ୟ 5 ଦେଖିବା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 5 କହିଛି, ତୁମେ ଦେଖିଥିବା ଯେକୌଣସି ଗୋଟିଏ ଦର୍ଶନୀୟ ସ୍ଥାନ ବିଷୟରେ ନିମ୍ନ ସୂଚନାକୁ ଆଧାର କରି ଅନୁଭୂତିରେ 5ଟି ବାକ୍ୟ ଲେଖିବା। ଆଚ୍ଛା, ତୁମର ଯେଉଁ ଗୋଟେ ଦର୍ଶନୀୟ ସ୍ଥାନ ଲେଖିବ ଯେଉଁଠିକି ତୁମେ ବି ଯାଇଛ, ଦେଖିଛ। ହେଲା, ତ ମୁଁ ଗୋଟେ ଲେଖିଦେଉଛି ଯେ ମୁଁ ଏଠି ଲେଖିଦେଉଛି ପୁରୀ ସ୍ଥାନର ନାମ। ଆଗ ଏଇଟା ସାରଣୀଟା ପୂରଣ କରିଦେବା, ତାପରେ ମୁଁ ତାକୁ ବାକ୍ୟ କରିକି ଲେଖିଦେବି। ଏହାର ଅବସ୍ଥିତି କେଉଁଠି ନା ବଙ୍ଗୋପ ସାଗର କୂଳରେ। କାହିଁକି ପ୍ରସିଦ୍ଧ ନା ଜଗତର ନାଥ, ଜଗତର ନାଥ କିଏ? ଜଗନ୍ନାଥଙ୍କ ପାଇଁ। ଜଗନ୍ନାଥଙ୍କ ପାଇଁ ଭଲ ଲାଗିବାର କାରଣ କ'ଣ ନା ମୋତେ ଏ ଯେଉଁଟା ସ୍ୱର୍ଣ୍ଣାଭ ବେଳାଭୂମି, ସ୍ୱର୍ଣ୍ଣାଭ ବେଳାଭୂମି। ସ୍ଥାନର ବିଶେଷତ୍ୱ କ'ଣ ନା ଏହା ଚାରିଧାମରୁ ଏହା ଚାରିଧାମ ମଧ୍ୟରୁ ଅନ୍ୟତମ। ମୁଁ ଏବେ ତାକୁ ବାକ୍ୟ କରିକି ଲେଖିଦେଉଛି ତ, ଯାହାଫଳରେ କି ତୁମକୁ ସୁବିଧା ହେବ ବାଛିକିରି ଲେଖିବା ପାଇଁ। ଆଚ୍ଛା, ମୁଁ ଏଠି ଲେଖିଦେଉଛି, ମୁଁ ଦେଖିଥିବା ଓଡ଼ିଶାର ଅନ୍ୟତମ ଦର୍ଶନୀୟ ସ୍ଥାନର ନାମ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହା ଜଗତର ନାଥ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ। ଜଗନ୍ନାଥଙ୍କ ମନ୍ଦିର ଓ ସ୍ୱର୍ଣ୍ଣାଭ ବେଳାଭୂମି ପାଇଁ ମୋତେ ଏହି ଜାଗା ବହୁତ ଭଲ ଲାଗେ। ଏହା ହିନ୍ଦୁମାନଙ୍କର ଚାରିଧାମ ମଧ୍ୟରୁ ଅନ୍ୟତମ ଅଟେ। ହେଲା, ତମେ ଯଦି ପୁରୀ ଲେଖିବାକୁ ଚାହୁଁଛ ଲେଖିବ, ନାହିଁ ତ ତମେ ଯଦି ଆଉ ନିଜ ମନରୁ ବି କ'ଣ ଓଡ଼ିଶାର ଦର୍ଶନୀୟ ସ୍ଥାନ ଅଛି ତାକୁ ମଧ୍ୟ ଲେଖିପାରିବ। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 7 ସରିଲା। ନିଶ୍ଚିତ ଭାବରେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି ତ ଲାଇକ୍ ଟିକେ କରିନିଅ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.